9ରୁ 0 ହେଇପାରନ୍ତି, ସେ ଯେଉଁ 9ରୁ 90ରେ ଗୋଟେ 0 ବି ଅଛି, ହେଇପାରନ୍ତି। ଆଶା କରୁଥିଲି ଯେ ବାପା ପୁଅର ପବିତ୍ର ମାନେ ଯେଉଁ ସମ୍ବନ୍ଧଟା ଥାଏ, କର୍ତ୍ତବ୍ୟ ଯେଉଁ ଥାଏ ପୁଅର ବାପା ପାଇଁ, ବାପା ପାଇଁ ପୁଅର, ସେଇଟା ବୁଝିପାରିବେ। ଯିଏ 70 ବର୍ଷ ଦେଇଛନ୍ତି, 70 ବର୍ଷ ତମେ ଭାବନ୍ତୁନି ଯେ ଆପଣଙ୍କ ନେତୃତ୍ୱକୁ ଦେଇଛନ୍ତି ସେ। ସିଏ ତାଙ୍କ ଗୁରୁ ଶ୍ରୀ ମହତାବ ଆଉ ଶ୍ରୀ ଜେବି ପଟ୍ଟନାୟକ ତାଙ୍କୁ କହିଥିଲେ ବୋଲି ସେ ଦେଇଛନ୍ତି, ବୁଝିଲେ ତ? ଶ୍ରୀ ସୁରେଶ ରାଉତରାୟ ଗୋଟେ ଅନୁଷ୍ଠାନ ଆଉ ସେ ଗୋଟେ ପାହାଡ଼। ଆପଣଙ୍କ ଭଳିଆ ଦଳ କେତେ ବି ଆସିବେ, କେତେ ଯିବେ, ପଥର ପଡ଼ିଲେ କିଛି ଫରକ ପଡ଼ିବନି କାହାକୁ। ଯେମିତି ମୋ ବାବା କୁହନ୍ତି, ଖାତିର ନାହିଁ, ଖାତିର ନାହିଁ। କାମ କରି ଆସୁଛୁ, ଲୋକଙ୍କ ସାଥିରେ ଅଛୁ, ଆବାମ ସାଥିରେ ବସୁଛୁ, ଅଧିକାର ପାଇଁ ଲଢ଼େଇ କରି ଜାଣିଛୁ। ଜିତିବା ହାରିବା ଏଇଟା ମାଇନେ ନୁହଁ, ମାଇନେ ହେଉଛି ନୀତି। ନୀତି ଆମର କ୍ଲିଅର ଅଛି। କ୍ଲିଅରଲି ମୁଁ ଆପଣଙ୍କୁ ମୁହଁ କହିଥିଲି, ଆପଣଙ୍କ ମିଡ଼ିଆ ମାଧ୍ୟମ ଥ୍ରୁ କ୍ଲିଅରଲି ଖାଲି ଏତିକି କହିଥିଲି ଯେ ମୁଁ କଂଗ୍ରେସର ପ୍ରାର୍ଥୀ ହେବିନି। ତ ଆପଣ ନ ଜାଣିକି ଏମିତି ଗୋଟେ ପଦକ୍ଷେପ ସେବେ ବି ନେଇଥିଲେ, କିଛି ଡିଟେଲ୍ସ ନ ଜାଣି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟକୁ ଅନନେସେସରି ଆପଣ ଡ୍ରାଗ୍ କରିଥିଲେ, ସେତେବେଳେ ବି ଆପଣ ରେକ୍ଟିଫାଇ କରିପାରିଲେ। ଏବେ ବି ମୋ ବାବା ବି ସେତିକି ଖୋଲା ହୃଦୟ, ସେ ଖୋଲିକି କହିଛନ୍ତି ଯେ କ'ଣ କହିଛନ୍ତି, କହିଥିଲେ ଯେ ମୋର ପିତା ହେବାର କର୍ତ୍ତବ୍ୟ ମୁଁ ନିଭେଇବି ବ୍ୟକ୍ତିଗତ ସ୍ତରରେ, ମୁଁ ମୋର ସେ ତାଙ୍କର କରୁଥିଲେ। ତମର କେଉଁ ବି ଦଳୀୟ ପତାକା କି କେଉଁ ଦଳୀୟ ପ୍ରୋଗ୍ରାମ କି କେଉଁଠି ସେ ଆଟେଣ୍ଡ କରିନାହାନ୍ତି, କିଛି ବି କରିନାହାନ୍ତି। କରିଥିଲେ ବି ମୁଁ ବି ମନା କରିଥାନ୍ତି, ବାଇଚାନ୍ସ ଏମିତି ହେଇଥାନ୍ତା। ମୋ ଘରକୁ ଆସିଛନ୍ତି, ଆପଣ ଦେଖୁଛନ୍ତି କେଉଁ ଅଲଗା ଦଳର କେଉଁଠି କେଉଁ ଦଳୀୟ ପତାକା, ଦଳୀୟ ସିମ୍ବଲ ଦେଖୁଛନ୍ତି କି ନାହିଁ? ତ ମୁଁ ସେଇ ହିସାବରେ ରଖିଥିଲି ମୋ ବାବାଙ୍କ ସମ୍ମାନ। ତ ସେ ତାଙ୍କ ଗୁରୁକୁ ସମ୍ମାନ ଦେଇକି ଥିଲେ, ତ ଆପଣ ତାଙ୍କୁ ଅସମ୍ମାନ କଲେ। କିନ୍ତୁ ଆପଣଙ୍କଠୁ ଏଇଭଳି ଜିନିଷ ଶିଖି ମୁଁ କିଛି ସେଇଭଳି କାମ ତ ମୁଁ କରିବାକୁ ଚାହିଁବିନି। ଆପଣଙ୍କର ଦଳରେ ଇମେଚୁରିଟି ଅଛି, ଆପଣ କେବେ ବି ବୁଝିପାରିବେନି ବାପା ପୁଅର ସମ୍ପର୍କ, କାହିଁକିନା ସମ୍ମାନ ଦେଇଥିଲେ ଏଭଳି ପଦକ୍ଷେପ କେବେ ବି ନେଇନଥାନ୍ତେ। ନେଇଛନ୍ତି ବି ଯଦି କିଛି ଫରକ ପଡ଼ିବନି, ଏଇଟା ସବୁ କ୍ୟାଲକୁଲେଟେଡ଼ ହେଇକି ଥିଲା ଏଇଭଳି କାମ ଆପଣ କରିବେ, କାହିଁକିନା ଆପଣଙ୍କ ଅସ୍ତିତ୍ୱ ବିଲକୁଲ ହିଁ ନାହିଁ, ଆଉ କିଛି ଆପଣଙ୍କୁ ଶୁଣିବାକୁ ବି କେହି ଚାହୁଁନାହାନ୍ତି। ତ ଆପଣ ଏଇଭଳି ପଦକ୍ଷେପ ଫ୍ରଷ୍ଟ୍ରେସନରେ ନିଆଯାଏ, ସେଇଭଳି କ୍ୟାଣ୍ଡିଡେଟ୍କୁ ଚୟନ ବି କରାଯାଏ, ସେଇଭଳି ପଦକ୍ଷେପ ନିଆଯାଏ ଫ୍ରଷ୍ଟ୍ରେସନରେ। ସେମାନେ ସହିପାରୁନାହାନ୍ତି ଯେ ମନ୍ମଥ ରାଉତରାୟକୁ ସେ ପସନ୍ଦ କଲେଣି।
ସଭାପତି କହୁଛନ୍ତି 9ରୁ 90 ମିଶନ ହେବ ଏଠି।
ହଁ, ଡେଫିନେଟଲି 9ରୁ 0 ହେଇପାରନ୍ତି, ସେ ଯେଉଁ 9ରୁ 90ରେ ଗୋଟେ 0 ବି ଅଛି, ହେଇପାରନ୍ତି। କିମ୍ବା ଆଶା କରୁଛି କିଛିଟା ରହିଯାଆନ୍ତୁ, କାହିଁକିନା ଭଦ୍ର ଲୋକ ବି କିଛି ଅଛନ୍ତି ସେ ଦଳରେ। ମୁଁ ଚାହିଁବି ଯେ ସବୁ ଦଳ ରହନ୍ତୁ, ଗଣତନ୍ତ୍ରରେ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ମୁଁ ଚାହୁଁଛି ଅପୋଜିସନ୍ ରୁହନ୍ତୁ, କିନ୍ତୁ ଜାଣନ୍ତୁ, ସତ୍ୟତା ଜାଣନ୍ତୁ, ଏ ଚିପ୍ ପଲିଟିକ୍ସକୁ ବାହାରି ଶସ୍ତା ରାଜନୀତି ନ କରି ଏଭଳି କାମ ନ କରନ୍ତୁ, ସମାଜ ପାଇଁ ଆପଣ ଗୋଟେ ଖରାପ ଉଦାହରଣ ହେଇକି ବାହାରିବେ।